12 ବର୍ଷର ବାଳକକୁ ପିଟି ପିଟି ହତ୍ୟା। ଯୋଡ଼ା ଥାନା ଲହଣ୍ଡା କଳାପାହାଡ଼ ନିକଟରେ ଗଛରେ ବାନ୍ଧି ହତ୍ୟା ସନ୍ଦେହ। ସାଙ୍ଗକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ସୈତାନ ସାର୍। କଳାହାଣ୍ଡି ସିରିମକ୍ସା ଆବାସିକ ହଷ୍ଟେଲରେ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଫେରାର ପ୍ରଧାନ ଶିକ୍ଷକ ନିଲମ୍ବିତ। ସେପଟେ ରାୟଗଡ଼ା ବାଙ୍କିଲି ବିଦ୍ୟାଳୟରେ ନିର୍ଯାତନା ସହି ନପାରି ହଷ୍ଟେଲ ଛାଡ଼ିଲେ 3 ଛାତ୍ରୀ। କାଲିଠୁ ସବୁ ଅନ୍ତେବାସୀ ଉପବାସ। 12 ଘଣ୍ଟିଆ ତାଳଚେର ବନ୍ଦ। ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣିରେ ବାଲି ଭର୍ତ୍ତି ସହ ବିଭିନ୍ନ ଦାବି ନେଇ ତାଳଚେର ସୁରକ୍ଷା ପରିଷଦର ବନ୍ଦ ପାଳନ। ଦୋକାନ ବଜାର, ଗାଡ଼ି, ଟ୍ରେନ୍ ଚଳାଚଳ ଠପ୍, ସ୍କୁଲ ବନ୍ଦ। ଆଇଏନ୍ଏକ୍ସ ମିଡିଆ ମାମଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ବୟାନ ରେକର୍ଡ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ପୁଅ କାର୍ତ୍ତିକଙ୍କୁ ଜେରା ସହ 54 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ରାଜଧାନୀରେ ଆରମ୍ଭ ହେଲା ସର୍ଗିଫୁଲ ମହୋତ୍ସବ। ଆଦିବାସୀ ପଡ଼ିଆରେ ତିନିଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜନଜାତି ହାଟର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ମହାକାଶକୁ ଉତ୍କ୍ଷେପଣ ହେବ GSAT-7A ଯୋଗାଯୋଗ ସାଟେଲାଇଟ୍। GSLV F-11 rocket ମାଧ୍ୟମରେ ଶ୍ରୀହରିକୋଟାରୁ ଅପରାହ୍ନରେ ଛାଡ଼ିବ ଇସ୍ରୋ। ଭାରତୀୟ ବାୟୁସେନାର ଆବଶ୍ୟକତାକୁ କରିବ ପୂରଣ।